ମାନିଲେନି କଟକଣା, ରଥ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଲେ ଅନଧିକୃତ ବ୍ୟକ୍ତି। ଗତକାଲି ନୀଳାଦ୍ରି ବିଜେ ବେଳେ ନୀତି ବାହାରେ ଥିବା ସେବାୟତ ରଥ ଚଢ଼ିଥିଲେ, ଆଉ ଯାହାର ଫଟୋ ଏବେ ସାମ୍ନାକୁ ଆସୁଛି। ଅଣସ୍ୱୀକୃତ ସେବାୟତ ଅବା ତାଙ୍କ ପରିବାର ମହାପ୍ରଭୁଙ୍କୁ ଛୁଇଁ ପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏପରି କହିବା ପରେ ପ୍ରଶାସନ 2015 ମସିହାରୁ ରଥ ଚାରିପଟେ ବାଡ଼ା ବସାଉଛି। କିନ୍ତୁ ଗତକାଲି ନୀଳାଦ୍ରି ବିଜେ ବେଳେ ଏ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ନୀଳାଦ୍ରି ବିଜେ ସମୟରେ ସୁରକ୍ଷାକର୍ମୀଙ୍କ ସହିତ ପ୍ରଶାସନର ଉପସ୍ଥିତିରେ ଆଖିରେ ଆଙ୍ଗୁଠି ଗେଞ୍ଜି କେତେକ ସେବାୟତ ନିଜ ପରିବାରକୁ ନେଇ ରଥରେ ମହାପ୍ରଭୁଙ୍କୁ ଛୁଆଇଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପ୍ରଶାସନ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। 2015 ମସିହାରେ ଜଣେ ନୀତି ସମ୍ପୃକ୍ତ ନଥିବା ସେବାୟତ ତାଙ୍କ ପରିବାର ଲୋକଙ୍କୁ ନେଇ ରଥାରୂଢ଼ ମହାପ୍ରଭୁଙ୍କୁ ଛୁଆଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତା ପରଠାରୁ ଆଶା କରାଯାଉଥିଲା ସେବାୟତମାନେ ନିୟମକୁ ପାଳନ କରିବେ। ହେଲେ ଏ କଟକଣାକୁ କେତେକ ସେବାୟତ ମାନୁନାହାନ୍ତି, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପରିବାର ଲୋକଙ୍କୁ ନେଇ ଅନଧିକୃତ ଭାବରେ ରଥ ଉପରକୁ ଚଢ଼ିବା ଆଉ ପରିବାର ଲୋକଙ୍କୁ ଛୁଆଇବାକୁ ନେଇ କେତେ ତୀବ୍ର ପ୍ରତିକ୍ରିୟା ଆଲୋଡ଼ନ, ଆଉ ପ୍ରଶାସନ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବ କି, ଯେହେତୁ ଏମାନଙ୍କର ଫଟୋଚିତ୍ର ସାମ୍ନାକୁ ଆସିଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କାଲି ଗୋଟେ ଦେଖିବାକୁ ମିଳିଲା ଯେ ରଥ ଉପରେ କିଛି ଛୋଟ ଛୁଆଙ୍କୁ ଦେଖିବାକୁ ମିଳିଲା, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହୁଏ। କାହିଁକିନା ଆମେ ଜାଣିଛେ ଏବଂ ଯାହା ବ୍ୟବସ୍ଥା ଲେଖା ହେଇଛି, ଅନଧିକୃତ ବ୍ୟକ୍ତିବିଶେଷ କେହି ଚଢ଼ିବେ ନାହିଁ ରଥ ଉପରେ ଓ ଅଧିକୃତ ଯେଉଁମାନେ ଥିବେ ସେଇମାନେ ରଥ ଉପରେ ରହିବେ, ସେବା ପୂଜା ସହିତ ସେବାୟତ ରହିବେ ଓ ସେବାୟତ ରହିବେ। କିନ୍ତୁ ତାଙ୍କର ପରିବାରର ଛୋଟ ଛୁଆ ଏସବୁ ଯିବାକୁ ନେଇକି ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇକି ମଧ୍ୟ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ତାର ଯେଉଁ ବ୍ୟବସ୍ଥାବଳୀରେ ଯେଉଁ ସିଧାସଳଖ ଉଲ୍ଲେଖ ରହିଥିଲା, ସେ ବ୍ୟବସ୍ଥାବଳୀରେ କେଉଁଠି ନା କେଉଁଠି କିଛି ମାତ୍ରାରେ ଉଲ୍ଲଂଘନ ହେଉଥିବା ନେଇ ଗୋଟେ ଅଭିଯୋଗ ହେଇଛି। ଏବଂ କିଛି ଅଭିଯୋଗ ଯେଉଁ ସାଧାରଣ ଭକ୍ତ କରିଛନ୍ତି, ସେ ଭକ୍ତଙ୍କର ଆମେ ସଂଗ୍ରାମ ସିଧାସଳଖ ପ୍ରତିକ୍ରିୟା ନେବା। ଯାହା ଆପଣ ଗୋଟେ ଅଭିଯୋଗ କରୁଥିଲେ ଯେ କାଲି ପହଣ୍ଡି ସମୟରେ ଯେ ଗୋଟେ ବ୍ୟବସ୍ଥାବଳୀରେ ଉଲ୍ଲଂଘନ ହେଇଛି, କ'ଣ ସେ ଉଲ୍ଲଂଘନ କ'ଣ?
ସେଇଟା ପ୍ରଶାସନିକ ଦାୟିତ୍ୱ ନେଇକରି ପିଲାଙ୍କୁ କେମିତି ଛାଡ଼ିବାକୁ ହେବନି, ସେଇଟା ପ୍ରଶାସନିକ ଦାୟିତ୍ୱ ନେବା କଥା। କିନ୍ତୁ ସେଇଟା ନ ନେଇକରି ସେ ପଣ୍ଡାମାନେ ତାଙ୍କର ଛୁଆମାନଙ୍କୁ ନେଇକରି ସେଇଟା ତାକୁ ରଖିଲେ ବିଶୃଙ୍ଖଳା ହେଲା କ'ଣ, ତେଣୁକରି ଅସୁବିଧା ହେବ ପିଲାଙ୍କୁ, ଆଜି ମାଡ଼ ହେଲା କିଏ ଚକୁଳିଲା।
ନିହାତି ନିହାତି, ଯାହା ସାଧାରଣରେ ଗୋଟେ କୁହାଯାଉଛି, ଯେହେତୁ ଛୋଟ ଛୋଟ ଛୁଆ ରଥ ଉପରେ ଚଢ଼ିଥିଲେ, କାହିଁକିନା ଆପଣ ଜାଣିଥିବେ ହାଇକୋର୍ଟ କଥା କହିବା, ଶଙ୍କରାଚାର୍ଯ୍ୟଙ୍କର କଥା ମଧ୍ୟ କହିବା, ଯାହାକି ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ରଥକୁ କେହି ସ୍ପର୍ଶ କରିପାରିବେ, ଛୁଇଁବେ ନାହିଁ, ଏଭଳି ଭାବରେ ଅନେକ କଥା ରହିଥିଲା। ତେବେ ଗତକାଲି ଘଟଣାକୁ ନେଇ କେଉଁଠି ନା କେଉଁଠି ପ୍ରଶାସନ ଯେଉଁ ସୁରକ୍ଷା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁମାନେ ସୁରକ୍ଷାରେ ଥିଲେ ସେମାନେ କାହିଁକି ଛୋଟ ଛୁଆଙ୍କୁ ରୋକି ନଥିଲେ, ନା ତା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି? କାହିଁକିନା ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ନିଆଯାଇନାହିଁ ଯେ ଛୋଟ ଛୁଆ ରଥ ଉପରେ ଚଢ଼ିବେ କି ଅନ୍ୟମାନେ କିଏ ଚଢ଼ିବେ, ତାପରେ କୌଣସି ନିଷ୍ପତ୍ତି ନିଆଯାଇନି। କିନ୍ତୁ ଗତକାଲି ଦେଖିବାକୁ ମିଳିଲା ରଥ ଉପରେ ଛୋଟ ଛୁଆଙ୍କର, ଅନେକ ଛୋଟ ଛୁଆ ଯାଇକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ରଥ ଉପରେ ବସିବା, ଏଭଳି ଭାବରେ ଅନେକ ଦେଖିବାକୁ ମିଳିଲା, ଯାହାକୁ ନେଇକି ଗୋଟେ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସୁରକ୍ଷା ବଳୟ ଭେଦ କରି ସେବାୟତ କିଭଳି ତାଙ୍କର ଆଜି ପରିବାରର ଛୋଟ ଛୋଟ ଛୁଆଙ୍କୁ ନେଇଥିଲେ। ତ ୟା ଉପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ପଡ଼ୁଛି ଯେ ସେବାୟତ ପରିବାରର ଛୋଟ ଛୁଆ ଯିବେ ନା ନ ଯିବେ, ନା ପରବର୍ତ୍ତୀ ସମୟରେ ତାର କୌଣସି ଆଇନର ପରିବର୍ତ୍ତନ ହେଇଛି, ୟାକୁ ନେଇକି ମଧ୍ୟ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।